ଢାକାରେ ଚାଲିଥିବା ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ବାଂଲାଦେଶର ପ୍ରଥମ ଇନିଂସକୁ 227 ରନରେ ଶେଷ କରିଛି। ଟିମ୍ ଇଣ୍ଡିଆର ବୋଲରମାନେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରି ବୁଧବାର ପ୍ରଥମ ଟେଷ୍ଟରେ ସମସ୍ତ ଆୟୋଜକଙ୍କୁ ଆଉଟ୍ କରିଥିଲେ। ଭାରତ ପାଇଁ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏବଂ ପେସର ଉମେଶ ଯାଦବ 10ଟି ୱିକେଟ୍ ମଧ୍ୟରୁ ମୋଟ 8ଟି ୱିକେଟ୍ ନେଇଥିଲେ। ଏହି ଖେଳ ଶେଷ ହେବା ପରେ ଉମେଶ ଯାଦବ ଏହି ୱିକେଟରେ ବୋଲରମାନେ କିପରି ୱିକେଟ୍ ପାଇଥିଲେ, ତାହାର ରହସ୍ୟ ପ୍ରକାଶ କରିଥିଲେ। ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ ଟସ୍ ଜିତି ପ୍ରଥମେ ଶେର ଇ ବଙ୍ଗଳା ଷ୍ଟାଡିୟମରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବାଂଲାଦେଶ ଦଳ ମାତ୍ର 39 ରନ୍ ପାଇଁ 2 ୱିକେଟ୍ ହରାଇଥିଲା। ଏହାପରେ ମୋମିନୁଲ ହକ୍ ଏକ ଭଲ ଖେଳ ଦେଖାଇଥିଲେ ଏବଂ ସେ ଶେଷ ପର୍ଯ୍ୟନ୍ତ କ୍ରିଜ୍ ରହିଲେ। 3 ନମ୍ବରରେ ଅବତରଣ କରିଥିବା ମୋମିନୁଲ ହକ୍ 12ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 157 ବଲରେ 84 ରନ୍ ସଂଗ୍ରହ କରିଥିଲେ। ସେ ଦଳର ନବମ ୱିକେଟ୍ ଭାବରେ ପାଭିଲିୟନକୁ ଫେରିଥିଲେ। ତାଙ୍କ ବ୍ୟତୀତ ମୁସ୍ତଫିଜୁର ରହିମ 26 ରନ୍ ଏବଂ ଲିଟନ ଦାସ 25 ରନ୍ ଯୋଗଦାନ କରିଥିଲେ। ଭାରତ ପାଇଁ ଉମେଶ ଯାଦବ ଏବଂ ଅଶ୍ୱିନ ଚାରି ଚାରିଟି ୱିକେଟ୍ ନେଇଥିବା ବେଳେ ଜୟଦେବ ଉନାଦକଟ ଦୁଇଟି ୱିକେଟ୍ ନେଇଥିଲେ। ଦିନର ଖେଳ ଶେଷ ହେବା ପରେ 35 ବର୍ଷୀୟ ପେସର ଉମେଶ ଯାଦବ ପ୍ରଥମ ଦିନରେ ନିଜ ଦଳ କିପରି ଆୟୋଜକଙ୍କୁ ଆଉଟ୍ କରିଥିଲେ, ଏହାର ରହସ୍ୟ ମଧ୍ୟ ପ୍ରକାଶ କରିଥିଲେ। ସେ ବ୍ରଡକାଷ୍ଟର ଚ୍ୟାନେଲକୁ କହିଛନ୍ତି, ଦ୍ରୁତ ବୋଲରଙ୍କ ପାଇଁ ଏହି ୱିକେଟରେ କିଛି ସାହାଯ୍ୟ ହୋଇଥିଲା। ସଠିକ ସ୍ଥାନରେ ବୋଲିଂ କରିବା ଜରୁରୀ ଥିଲା ଏବଂ ମୁଁ ତାହା କରିବାକୁ ଚେଷ୍ଟା ମଧ୍ୟ କଲି। ଆମେ ବଲକୁ ଓଲଟାଇବାକୁ ଚେଷ୍ଟା କରୁଥିଲୁ ଏବଂ ୱିକେଟ୍ ଟୁ ୱିକେଟ୍ ବୋଲିଂ କରିଥିଲୁ। ସେଥିପାଇଁ ଆମେ ୱିକେଟ୍ ପାଇଲୁ।